ସମଗ୍ର ବିଶ୍ୱରେ ଉଗ୍ର ହେବାରେ ଲାଗିଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱର 212 ଦେଶକୁ କବଳିତ କରିଥିବା ଭାଇରସରେ 42,62,000 ସଂକ୍ରମିତ ହୋଇଛନ୍ତି। ସେହିପରି ଏହି ମହାମାରୀ ଭୂତାଣୁ ପାଖାପାଖି 3 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ବିଶ୍ୱରେ ଏପର୍ଯ୍ୟନ୍ତ 2,91,961 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14,93,450 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟା ଭିତରେ 52,800 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 6516 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40,814 ଜଣ ସୁସ୍ଥ ହୋଇଛନ୍ତି। କରୋନା ଯୋଗୁଁ ଉଦ୍ବେଗଜନକ ସ୍ଥିତି ରୁଷିଆରେ ଦେଖାଦେଇଛି। ରୁଷରେ ଗତ 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକା ସଂକ୍ରମିତ ହୋଇଛନ୍ତି। 7188 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 2,32,243 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଦେଶରେ 2117 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 43,512 ଜଣ ସୁସ୍ଥ ହୋଇଛନ୍ତି। କରୋନା ଭାଇରସ ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା 14 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 2,00,034 ସୁସ୍ଥ ହୋଇଥିବା ବେଳେ 83,000 ଲୋକ ପ୍ରାଣ ହରାଇଛନ୍ତି।